ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଯେଉଁଠି ରହୁଛୁ ତ ସେ ସାଇଡ଼୍ରେ ଗୋଟେ ଗଛ ଥିଲା। ଏଇଟା ହେଉଛି ସେ ଗଛର ଫଳ। ଦେଖନ୍ତୁ, ଏଇଟାରେ ହେଉଛି ଟିକେ କଞ୍ଚା ଅଛି ଆଉ ଆର ପାଚିଲାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପୁରା ପାଚି, ଦେଖନ୍ତୁ ତା କଲର୍ଟା ଦେଖିପାରୁଥିବେ। ଆଉ ଏଇଟା କିନ୍ତୁ ବଢ଼ିଆ ମିଠା ଲାଗୁଛି। ଆଉ କଞ୍ଚା ଯେଉଁଗୁଡ଼ା ଅଛି ସେଗୁଡ଼ା ଟିକେ ଖଟା ଖଟା ଲାଗୁଛି। ଆପଣମାନେ ଯଦି ଜାଣିଛନ୍ତି ଏ ଫଳର ନାଁ କ'ଣ, କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଏଇ ଫଳଟା, ଆଉ ଗଛ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେ ଗଛଟା ଯେମିତି ସେଟା ସିଙ୍ଗଡ଼ା ହାର ଗଛ ପତ୍ର ଯେଉଁଗୁଡ଼ା ସେମିତିଆ ଦେଖାଯାଉଛି, କିନ୍ତୁ ଫାର୍ଷ୍ଟ ତ ଭାବିଲି ସେଇ ଗଛ, ଦେଖିଲାକୁ ଉପରେ ଏଇ ଫଳ ଗୁଡ଼ା ହେଇଥିଲା। ତ ସେଠି ଗୋଟେ ଛୋଟ ଛୁଆଟେ ସେ ଫଳ ଗୁଡ଼ା ତୋଳୁଥିଲା, ତ ମୋତେ ସେ ଦେଲା ଆଉ ପ୍ରିୟାଂଶ ବି ଖାଇଲା। ପ୍ରିୟାଂଶ ତ ବୋଧେ 8-10ଟା ଖଣ୍ଡେ ଏ ଫଳ ଖାଇ ଦେଇଛି। ଆଉ ଏଇଟାକୁ କେଉଁ ଫଳ କୁହନ୍ତି ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।
ଆଉ ଏଇଟା ଦେଖନ୍ତୁ, ସେଇ ଫଳ ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଷ୍ଟ୍ରବେରୀ ଭଳିଆ। ପ୍ରିୟାଂଶର ଖାଇବା ସରିନି ଏପର୍ଯ୍ୟନ୍ତ। ତ ଆପଣ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ କମେଣ୍ଟ ନିଶ୍ଚିନ୍ତ।